ଆପଣ ଏମିତି ବିରକ୍ତ ହେଲା ଭଳି ଲାଗୁଛନ୍ତି। ଆକାଶ, କ'ଣ ହେଇଛି?
ଭାଇ, ତମ ସହିତ ଯିଏ ଆସିଛନ୍ତି
ସେ ମୋ ସ୍ତ୍ରୀ। ଆକାଶ, ଇଏ କିଏ?
ମୋ ସ୍ତ୍ରୀ।
ମାନେ?
ଏ ଶ୍ରୀକୃଷ୍ଣ ମହାପାତ୍ର, ଆମେ ତୁ ମରିଛୁ ନା ବଞ୍ଚିଛୁ? ଏଇ ଦେଖ ଦେଖ, ତୋର ଦି ଦିଟା ଯୋଗ୍ୟ ପୁଅ ନିଜ ଇଚ୍ଛାରେ ବାହା ହେଇ ସାଙ୍ଗରେ ସୁନ୍ଦରୀ ସ୍ତ୍ରୀ ଧରି ଘରକୁ ଫେରିଛନ୍ତି। କେହି ତୋତେ ଖୋଜିଲେନି, କେହି ତୋତେ ପଚାରିଲେନି। ନାଇଁ, ତୁ ଶ୍ରୀକୃଷ୍ଣ ମହାପାତ୍ର ନୁହବେ, ତୁ ହଉଛୁ ଶ୍ରୀକୃଷ୍ଣ ମହାପାତ୍ରର ଜିଅନ୍ତା ଶବ। ତୋରି ପିଲାମାନେ ଆଜି ତୁ ବଞ୍ଚି ଥାଉ ଥାଉ ତତେ ଶବ ସହିତ ସମାନ କରିଦେଲେ। ଏ ଆଦିତ୍ୟ, ତୁ ଆଉ ଠିଆ ହେଲୁ କାହିଁକି? ଯା ଯା, ଯାଇ ମାଲବାହୀମାନଙ୍କୁ ଖବର ଦେ। ଏ ଆକାଶ, ଆରେ ତୁ ବି ଠିଆ ହେଲୁ କାହିଁକି? ଯା, ଯାଇ କୋକେଇ ବାନ୍ଧ, ନେଇଯାଅ ରେ ତମର ଇଏ ବୁଢା ବାପଟା ବଞ୍ଚି ଥାଉ ଥାଉ ତାକୁ ଜିଅନ୍ତା ନେଇ ମଶାଣି ଜୁଇରେ ଶୁଏଇ ଦିଅ, ଶୁଏଇ ଦିଅ ତାକୁ।
ଆକାଶ କାହିଁକି ବାହା ହେଲା ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଏମିତି ଗୋଟେ ପରିସ୍ଥିତିରେ ଅଟକି ଗଲି ଯେ ଗଙ୍ଗାକୁ ବାହା ନ ହେଇଥିଲେ ତିନି ତିନିଟା ଲୋକ ମରିଯାଇଥାନ୍ତେ।
ସେଇଥିପାଇଁ ତୁ ତା ମଥାରେ ସିନ୍ଦୁର ପିନ୍ଧେଇ ତୋର ଇଏ ବାପଟାକୁ ମାରିଦେବାକୁ ଉଚିତ ମନେ କଲୁ, ଏଇଆ ନା? ଆରେ ଏଇ କୁଳାଙ୍ଗାର ମାନେ, ଦି ଦିଟା ପୁଅ ଜନ୍ମ କରିଥିଲି, ଜଣକୁ ହେଲେ ବେଦୀରେ ବସେଇ ବାହା କରିବାର ସୁଯୋଗ ଦେଲନି। ସିଏ ତ ନିଜ ଇଚ୍ଛାରେ ଗୋଟାଏ ମୁସଲମାନ ଝିଅକୁ ବାହା ହେଇ ପଡ଼ିଛି।
ମୁସଲମାନ?
ହେଲେ ତୁ କୋଉ ଧର୍ମରେ ବାହା ହେଇଛୁ? ଶିଖ, ଖ୍ରୀଷ୍ଟିଆନ ନା ଜୈନ? କହବେ, କହ।
ଗଙ୍ଗା ହିନ୍ଦୁ ଧର୍ମର, କିନ୍ତୁ
କିନ୍ତୁ
କିନ୍ତୁ ସେ ବିଧବା।
ଆଜ୍ଞା, ଏ ପଏଣ୍ଟକୁ ବି ନୋଟ୍ କରିସାରିଛି। ଆଦିତ୍ୟ ବାବୁ ଆଜି ଡେଟ୍ରେ ଗୋଟେ ବିଧବା ମଥାରେ ସିନ୍ଦୁର ଦେଇ ଘରକୁ ବୋହୂ କରି ଆଣିଛନ୍ତି। ଆଚ୍ଛା ଆଦିତ୍ୟ ବାବୁ, ଆପଣ ଫ୍ରେଶ ପରିବା ଖାଇବାକୁ ଭଲ ପାଆନ୍ତି? ଇଏ ପଚା ପରିବାରେ କି ଟେଷ୍ଟ ପାଉଛନ୍ତି ମୁଁ ତ କିଛି ବୁଝିପାରୁନି।
ଏଇ ନୋଟବୁକ୍, ଆରେ କଥାରେ ଅଛି, ଗାଁ କାନ୍ଦିଲେ ଜାଣିବ ଗୁରୁ ଚାଲିଗଲେ, ମା କାନ୍ଦିଲେ ବୁଝିବ ତା କୋଳଟା ଖାଲି ହେଇଗଲା, ଭଉଣୀ କାନ୍ଦିଲେ ଜାଣିବ ତା ରାକ୍ଷୀ ପର୍ବଟା ସରିଗଲା, ଛୁଆ କାନ୍ଦିଲେ ବୁଝିବ ତା ମାଟା ମରିଗଲା, ସ୍ତ୍ରୀ କାନ୍ଦିଲେ ଜାଣିବ ତା ସିନ୍ଦୁର ଲିଭିଗଲା। ହେଲେ ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା। ବଡ଼ ପୁଅ ବଡ଼ ବୋହୂ, ସାନ ପୁଅ ସାନ ବୋହୂ, ଜଣେ ବିଧବାକୁ ଜଣେ ବିଧର୍ମୀ, ଆଉ ମୁଁ ସେମାନଙ୍କର ନାଇଁ। ଏମିତି ଦି ଦିଟା କୁଳାଙ୍ଗାର ପୁଅକୁ ଜନ୍ମ ଦେଇ ମୁଁ ମୋ ନିଜ ହାତରେ ମୋ ବଂଶଟାକୁ ବୁଡ଼ାଇ ଦେଲି।